ମିଳିଲାନି ଜୀବନ, କିନ୍ତୁ ମିଳିଲା ଭଗ୍ନାବଶେଷ। ଶେଷରେ ବୁଡ଼ିଗଲା ଟାଇଟନ। ମୃତ୍ୟୁ ପୂର୍ବରୁ ଶୁଭୁଥିଲା ଭୟଙ୍କର ଶବ୍ଦ। 2 କୋଟି ଖର୍ଚ୍ଚ କରିଦେଇ ମୃତ୍ୟୁକୁ କିଣିନେଲେ। ଏବେ ପୁଣି 100 ବର୍ଷ ପରେ ଚର୍ଚ୍ଚାକୁ ଆସିଛି ଟାଇଟାନିକ୍। ଏ ଘଟଣାକୁ କେହି ଭୁଲି ପାରୁନଥିବା ବେଳେ ଘଟିଯାଇଛି ପୁଣି ସେହିଭଳି ଘଟଣା। ହେଲେ ଅନେକଙ୍କ ମନରେ ଟାଇଟାନିକ୍ ଜାହାଜର ଭଗ୍ନାବଶେଷ ଦେଖିବାକୁ ଇଚ୍ଛା ଥିବାରୁ ଓସନ୍ ଗେଟ୍ ନାମକ ଆମେରିକୀୟ କମ୍ପାନୀ ଟାଇଟାନିକ୍ ନାମକ ଏକ କ୍ଷୁଦ୍ର ବୁଡ଼ାଜାହାଜ ପ୍ରସ୍ତୁତ କରିଥିଲା। 2021 ଠାରୁ ସେଥିରେ ପର୍ଯ୍ୟଟନ ଆରମ୍ଭ ହୋଇଥିଲା। ସେହି କ୍ରମରେ ବ୍ରିଟିଶ ଆରବପତିମାନେ ଟାଇଟନକୁ ଦେଖିବା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ କରି ଟିକେଟ୍ ବୁକ୍ କରିଥିଲେ ଏବଂ 18 ତାରିଖ ଦିନ ସେମାନେ ଯାତ୍ରା ଆରମ୍ଭ କରିଥିଲେ। ତେବେ ଜୀବନ ପ୍ରତି ବିପଦ ଥାଇ ମଧ୍ୟ ସେମାନେ ଏପରି ପଦକ୍ଷେପ ନେଇଥିଲେ, କିନ୍ତୁ ଏବେ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଟଲାଣ୍ଟିକ୍ ମହାସାଗରରେ ଗତ ରବିବାର ନିଖୋଜ ହୋଇଯାଇଥିବା ଟାଇଟାନିକ୍ ଟୁରିଷ୍ଟ ବୁଡ଼ାଜାହାଜରେ ଥିବା ସମସ୍ତ 5 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଯାଇଛି। ବୁଡ଼ାଜାହାଜର ଭଗ୍ନାବଶେଷ ଚିହ୍ନଟ କରାଯାଇଛି। ସମସ୍ତ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଜାହାଜ ପରିଚାଳନା କରୁଥିବା କମ୍ପାନୀ ଓସନ୍ ଗେଟ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗଭୀର ସମୁଦ୍ରରେ ତଲାସି କରିପାରୁନଥିବା କାନାଡା ଜାହାଜର ଏକ ରୋବୋଟିକ୍ ଯାନ ଗୁରୁବାର ସକାଳେ ବୁଡ଼ାଜାହାଜର ଭଗ୍ନାବଶେଷକୁ ଚିହ୍ନଟ କରିଛି। ଟାଇଟାନିକ୍ ଜାହାଜ ଯେଉଁଠି ପଡ଼ିଛି, ସେଠାରୁ 488 ମିଟର ଦୂରରେ ଏହି ବୁଡ଼ା ଜାହାଜର ଭଗ୍ନାବଶେଷ ଚିହ୍ନଟ କରାଯାଇଛି। ଟାଇଟାନିକ୍ ଟୁରିଷ୍ଟ ଜାହାଜ ଅଚାନକ ବିସ୍ଫୋରଣ ପରେ ସମୁଦ୍ର ତଳକୁ ଖସି ଯାଇଥିଲା। ତେବେ ଏହାର କାରଣ କ'ଣ ଜଣାପଡ଼ିନି। କାହିଁକି ବିସ୍ଫୋରଣ ହୋଇଥିଲା ତାହା ବି ଜଣାପଡ଼ିନି। ମୃତକମାନଙ୍କ ଦେହାବଶେଷ ମିଳିଛି କି ନାହିଁ, ସେ ନେଇ ବି କିଛି ସ୍ପଷ୍ଟ କରାଯାଇନି। କିନ୍ତୁ ଆମେ ଆପଣଙ୍କୁ ଏଠି କହି ରଖୁଛୁ, ଟାଇଟାନିକ୍ ଜାହାଜ ବିସ୍ଫୋରଣ ପାଇଁ ତଳକୁ ବୁଡ଼ି ଯାଇଛି। ଗତ ରବିବାର ଦିନ ଏହି ଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆମେରିକା ଓ କାନାଡାର ଜାହାଜ କର୍ମଚାରୀ, ତଟରକ୍ଷୀମାନେ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଖୋଜାଖୋଜି କରିବା ପରେ ବୁଧବାର ସମୁଦ୍ର ତଳୁ କିଛି ଶବ୍ଦ ଶୁଣିଥିଲେ। ଏ ଶବ୍ଦ କେଉଁଠୁ ଆସୁଛି ଜାଣିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଶବ୍ଦ ଉତ୍ସର ସନ୍ଧାନ ପାଇପାରି ନଥିଲେ। Bureau report, Odisha Bhaskar.